ବାତ୍ୟା ମୁକାବିଲାରେ ସରକାର ବିଫଳ। ବାତ୍ୟା ଦାନା ରାଜନଗରରେ ତାଣ୍ଡବ ରଚିଲା। ହବାଳି ଖଟିରେ ବାତ୍ୟା ଲ୍ୟାଣ୍ଡଫଲ୍ ଯୋଗୁଁ ଅନେକ ଗଛ, ଚାଳ ଛପର ଘର ଭାଙ୍ଗିଲା। ହଜାର ହଜାର ଧାନ କ୍ଷେତ ଉଜୁଡ଼ି ଯାଇଛି। ଗୃହପାଳିତ ପଶୁ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ତେବେ ଏହି ବାତ୍ୟାରେ ସାଧାରଣ ଲୋକଙ୍କୁ ଚୁଡ଼ା, ଗୁଡ଼ ରନ୍ଧା ଖାଦ୍ୟ ଦେବାରେ ପ୍ରଶାସନ ବିଫଳ ହୋଇଛି। ଦାୟିତ୍ୱରେ ଥିବା ପିଇଓଙ୍କୁ ଟଙ୍କା ନ ଦେଇ ରୋଷେଇ କରିବାକୁ କୁହାଯାଇଥିଲା। ଯେଉଁ ପିଇଓ ରୋଷେଇ କରିପାରିଲେନି, ତାହାଙ୍କୁ ବହିଷ୍କାର କରାଗଲା। ଗୋଟିଏ ପିଇଓଙ୍କୁ ତିନୋଟି ପଞ୍ଚାୟତର ଦାୟିତ୍ୱ ଦେଇଥିବାରୁ ସଠିକ୍ ପରିଚାଳନାରେ ବାଧା ସୃଷ୍ଟି ହେଲା। ବାତ୍ୟା ଦାନା ପାଇଁ ଲୋକଙ୍କୁ ଚୁଡ଼ା, ଗୁଡ଼, ମହମବତୀ ଦିଆଗଲା ନାହିଁ। ବିଧାୟକ ଧ୍ରୁବ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ମେମ୍ବରଙ୍କ ଉଦ୍ୟମରେ ବାତ୍ୟା ପରିଚାଳନା ହେଲା। ସରକାର ବାତ୍ୟା ପରିଚାଳନାରେ ବିଫଳ ହେଲେ। ବାତ୍ୟା ଦାନାରେ ରାଜନଗରରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତାହାକୁ ସରକାର ଆଡ଼େଇ ଦେଇଛନ୍ତି। ଲୋକଙ୍କୁ ପାଲ, ଗୋରୁ ଗାଈଙ୍କୁ ଖାଦ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବହୁ ଜାଗାରେ ଅନ୍ଧାର ହୋଇ ରହିଛି। ବିଦ୍ୟୁତ୍ ଦେବାରେ ସରକାର ବିଫଳ ହୋଇଛନ୍ତି। ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସାହାଯ୍ୟ ଦେବାକୁ ବିଧାୟକ ଶ୍ରୀ ସାହୁ ପ୍ରେସମିଟ୍ କରି ସରକାରଙ୍କୁ ଜଣାଇଛନ୍ତି।
ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ରିଲିଫ ପହଞ୍ଚି ପାରିଲା ନାହିଁ ଲୋକଙ୍କ ପାଖରେ। ଲୋକ ରିଲିଫ ସରକାର ଘୋଷଣା କରିନାହାନ୍ତି। ରାଜନଗରକୁ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ଭାବରେ ଘୋଷଣା କରିଥିଲେ ବି ଏ ଅଞ୍ଚଳର ତିନି ଜଣ ଲୋକ ଏ ବାତ୍ୟାରେ ପ୍ରାଣହାନି ଘଟିଛି। ସେମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତା ଘୋଷଣା କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ବାତ୍ୟାରେ ପ୍ରଭାବିତ ଅଞ୍ଚଳରେ ଗୋରୁ ଗାଈମାନଙ୍କ ପାଇଁ ଗୋଟିଏ ମୁଠା ଦାନା ବି ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ପଲିଥିନଟିଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବେ ବି ଅନେକ ଗାଁ ଅନ୍ଧାରରେ ଅଛି। ବିଦ୍ୟୁତ ସରବରାହ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। କିନ୍ତୁ ସରକାର ଜିରୋ କାଜୁଆଲିଟିର ବାହାବା ନେବା ପାଇଁ ମୃତ୍ୟୁବରଣ କରିଥିବା ଲୋକଙ୍କର ତଥ୍ୟକୁ ଲୁଚେଇ ଦେବାକୁ ବସିଛନ୍ତି।
ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆନ୍ଦୋଳନ କରାଯାଇ ସମସ୍ତ କାର୍ଯ୍ୟାଳୟ ଅଚଳ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।